ଉପକୂଳ ପାଖରୁ ଆରମ୍ଭ କରି ମାନେ ଉପକ୍ରାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଏବଂ ଜଙ୍ଗଲଠୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମ ବସତି ପର୍ଯ୍ୟନ୍ତ ସବୁଠି କେବଳ ଗୋଟିଏ ଚର୍ଚ୍ଚା, ପରିବେଶର ସୁରକ୍ଷା। ତେଣୁ ପରିବେଶ ଯଦି ସୁରକ୍ଷା ନ ହେବ, ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କୁ ଆମେ ସୁରକ୍ଷା ଦେବା କାଠିକର ପାଠ ହେଇଯିବ। ପରିବେଶ ଆଜି ସମସ୍ତଙ୍କ ପାଇଁ ଏକ ଆହ୍ୱାନ ହେଇଯାଇଛି। ପରିବେଶ ସୁରକ୍ଷା କରିବା ଆଜି ସମସ୍ତଙ୍କ ପାଇଁ ଆହ୍ୱାନ ହେଇଯାଇଛି। ବନ୍ୟ ଜୀବଜନ୍ତୁ ଆଜି ବିପଦରେ, ବିଭିନ୍ନ ଗଛ ଆଜି ମଧ୍ୟ ବହୁତ ବିପଦରେ, କାରଣ ବଡ଼ ବଡ଼ ଗଛ, ସିଧା ଗଛ ସେ କୁରାଢ଼ୀ ମୁହଁରେ ସେ ପଳେଇ ଯାଉଛନ୍ତି। ଆସ୍ତେ ଆସ୍ତେ ଜଙ୍ଗଲ ସରି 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 ଯାଉଛି। ତେଣୁ ଯେତେ ଜଙ୍ଗଲ ସରି ସରି ଯିବ, ପାହାଡ଼ି କନ୍ୟାମାନେ କ୍ରମଶଃ ଶୁଖି ଶୁଖି ଯାଉଛନ୍ତି। ତେଣୁ ଆମ ସମସ୍ତଙ୍କର ସର୍ବାଦୌ କର୍ତ୍ତବ୍ୟ ରହିବ ଯେ କିଭଳି ଭାବରେ ଏ ପାହାଡ଼ି କନ୍ୟାମାନଙ୍କୁ, ଅର୍ଥ ଝରଣା, ନାଳ ଯେଉଁମାନେ ପରିପୁଷ୍ଟ କରୁଥିଲେ ଆମର ଜମିକୁ, ସେସବୁ ଜମିକୁ ଆମ ସୁରକ୍ଷା ଦେବାର ଆବଶ୍ୟକତା ପଡ଼ିଛି। ଆଜି ମାଟି ଜଙ୍ଗଲ ଯେତେବେଳେ ପଡ଼ିଯାଉଛି, ସେତେବେଳେ ମାଟି ସବୁ ଧୋଇ ଯାଉଛି। ମାଟି ଧୋଇଯିବା ଫଳରେ ତଳକୁ ତଳ ମାଟି ପଳେଇ ଯାଉଛୁ ଏବଂ ପାହାଡ଼ ନୁଖୁରା ଶୁଖୁରା ହେଇଯାଉଛୁ। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ପାହାଡ଼ ଉପରେ କିଭଳି ଭାବରେ ଗଛ ଲାଗିପାରିବ ଏବଂ ପାହାଡ଼କୁ ସୁରକ୍ଷିତ କରାଯାଇପାରିବ, ସେ ସମ୍ପର୍କିତ ନିଶ୍ଚିତ କାର୍ଯ୍ୟ କରିବା। ଦ୍ୱିତୀୟ କଥା ରହିଲା ଯେ ଆମ ପରିବେଶରେ, ଆମ ଘର ପାଖାପାଖିରେ ଆଜି ଆଉ ଦେଖୁଛୁ ଯେ ଏବେ ଡିସେମ୍ବର ମାସରେ ମଧ୍ୟ ଯେ ଲଘୁଚାପ ସୃଷ୍ଟି ହେଉଛି, ଯାହା ଆମେ ପିଲାଟି ଦିନରୁ ମଧ୍ୟ କେବେ ଶୁଣିନଥିଲୁ। ଆଜି ତାହା ଜଳବାୟୁର ପରିବର୍ତ୍ତନ ଏଭଳି ଭାବରେ ହେଇଗଲାଣି, ଆମେ ସମସ୍ତେ ଡିସେମ୍ବର ମାସରେ ମଧ୍ୟ ଦେଖିବା ପାଇଁ ପାଉଛୁ ଯେ ଲଘୁଚାପ। ତେଣୁ କାହିଁକି ନା ଏଇ ପ୍ରକାରର ଜଳବାୟୁର ପରିବର୍ତ୍ତନ ପାଇଁ। ତେଣୁ ଆମ ସମସ୍ତଙ୍କୁ ଦେଖିବାର ଅଛି, ଏବେ ମଧ୍ୟ ବଜ୍ରାଘାତରେ ଲୋକମାନେ ଶିକାର ହେଉଛନ୍ତି ଡିସେମ୍ବର ମାସରେ। ଯେତେବେଳେ ଡିସେମ୍ବର ମାସ ମଧ୍ୟ ବଜ୍ରାଘାତ ନଥିଲା, ବିଲକୁ ଆଗରୁ ମାନେ ପ୍ରବାଦ ଥିଲା ଯେ ବିଲକୁ ଧାନ ଗଲେ ବଜ୍ରାଘାତ ହୁଏ ନାହିଁ, କିନ୍ତୁ ଆଜି ତାହା ଭୁଲ ପ୍ରମାଣିତ ହେଇଯାଇଛି। ବହୁତ ଲୋକ ବଜ୍ରାଘାତର ଶିକାର ହେଇକି ମରୁଛନ୍ତି। ସେଇଥିପାଇଁ ଗୋଟେ ଛୋଟିଆ ବିକଳ୍ପ ଆମେ କରିଥିଲୁ ଯେ ପ୍ରକୃତି ସଜେଇଥିଲା, ପ୍ରକୃତି ଦେଇଥିଲା ତାଳ ଗଛକୁ, ପ୍ରାକୃତିକ ଉପାୟରେ ସେ ସୁରକ୍ଷା ଦେଉଥିଲା ବଜ୍ରାଘାତର ଲୋକମାନଙ୍କୁ। ବିଲବାଡ଼ିରେ କାମ କରିବା ପାଇଁ ଆଗାମୀ ଭବିଷ୍ୟତରେ ଆଉ ଲୋକ ମିଳିବେନି, କାରଣ କାହାର ଜୀବନ ପ୍ରତି ମାନେ ନାହିଁ ମାୟାମୋହ ନାହିଁ। ସମସ୍ତେ ବିଲକୁ ଯେତେବେଳେ ମେଘ ଉଠେଇବ ବିଲରୁ ପଳେଇ ଆସିବେ। ତେଣୁ କାମ କରିବା ପାଇଁ ବିଲର ଲୋକ ମିଳିବେନି। ସେଇଥିପାଇଁ ଲୋକମାନେ ଆଜୁଣି ଯଦି ସତର୍କ ନ ହେବେ, ବିଲବାଡ଼ି ମାନଙ୍କରେ ଗଛ, ତାଳ ଗଛ ବିଶେଷ କରି ଯଦି ତାଳ ଗଛ ନ ଲଗାଇବେ ଏବଂ ଜଙ୍ଗଲ ପାଖାପାଖି ଅଞ୍ଚଳମାନଙ୍କରେ ଯଦି ତାଳ ଗଛ ବି ନ ଲଗାଯିବ, ତାହେଲେ ପଡ଼ିଆ, ରାସ୍ତାକଡ଼ ଏଥିରେ ଯଦି ତାଳ ଗଛ ମାନେ ନ ଲଗାଯିବ, ତାହେଲେ ଲୋକମାନଙ୍କୁ ସୁରକ୍ଷା ଦେଇ ହେବନି ବଜ୍ରାଘାତରୁ। ସେଇଥିପାଇଁ ବ୍ୟାପକ ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କରିବାର ଅଛି, ତାଳ ବୃକ୍ଷ ରୋପଣ କରିବାର ଅଛି। ତାଳ ବୃକ୍ଷ ରୋପଣରେ ଗୋଟିଏ ମହନୀୟତା କ'ଣ ରହିବ? ହଁ, ଗୋଟିଏ ତାଳ ଗଛ ମାନେ ରୋପଣରେ ମହନୀୟତା ରହିବ, ଇଏ ବହୁତ ମାଟିକୁ ଜାବୁଡ଼ିକି ଧରେ। ଯଦି ନଦୀ କୂଳମାନଙ୍କରେ ଏଟାକୁ ଲଗାଯିବ, ତାହେଲେ ନଦୀର ମାଟିକୁ ଇଏ ଜାବୁଡ଼ି ଧରିବ। ନଦୀର ମାଟିକୁ ଜାବୁଡ଼ି ଧରିଲେ ନଦୀ ମାଟିକୁ କ୍ଷୟ ହେବ ନାହିଁ। ଆଜି ଡିସେମ୍ବର 5 ମୃତ୍ତିକା ଦିବସ, ଏଥିରେ ମଧ୍ୟ ସମସ୍ତଙ୍କୁ ଗୋଟେ ସନ୍ଦେଶ ରହିବ ଯେ ମୃତ୍ତିକା ଆସ୍ତେ ଆସ୍ତେ କ୍ଷୟ ହେଇଯାଉଛୁ, ଉପର ମୃତ୍ତିକା ପଳେଇ ଯାଉଛୁ, ଜୈବିକ ଅଂଶ ପଳେଇ ଯାଉଛୁ, ଗଛମାନେ ମଧ୍ୟ ତାହା ପାଇପାରୁନାହାନ୍ତି। ତେଣୁ ବ୍ୟାପକ ଭାବରେ ଗଛ ଲଗାଇବା ଦରକାର ତାଳ ଗଛ। ଦ୍ୱିତୀୟ କଥା ହେଉଛି, ତାଳ ଗଛରେ ବସା କରୁଥିବା ଆଜି ବାୟା ଚଢ଼େଇ ତାହା ମଧ୍ୟ ନାହାନ୍ତି। ଟେଣ୍ଟିଆ ଚଢ଼େଇ, ଶିଆଳିପତ୍ରୀ ଯେଉଁମାନେ ସେଇ ତାଳ ଗଛକୁ ଆଶ୍ରୟ କରି ତାଙ୍କର ବାସସ୍ଥାନ ଭାବି ସେଥିରେ ସେ ରହୁଥିଲେ, ତେଣୁ ସେମାନେ ମଧ୍ୟ ଆଜିକାଲି ଆଉ ଦେଖାଯାଉନାହାନ୍ତି, କାରଣ ତାଳ ଗଛର ସଂଖ୍ୟା କମିଗଲାଣି, ଲୋକମାନେ ଘର କରିଦେଉଥିଲେ। ବଡ଼ ଜିନିଷ ରହିଲା ଯେ ଆମ ଅଞ୍ଚଳମାନଙ୍କରେ ଏବେ ଆମେ ତାଳ ଗୁଡ଼, ତାଳ ମିଶ୍ରି ପାଇଁ ମଧ୍ୟ ଶିଳ୍ପ ଏଠି ବସିପାରିବ। ବ୍ୟାପକ ଯଦି ତାଳ ଗଛ ହେବ, ତାଳ ଗଛ ରସରୁ ଚିନି ଶିଳ୍ପ ବସିପାରିବ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଶିଳ୍ପ ମଧ୍ୟ ତାକୁ ନେଇ ଆଗେଇ ଆଗେଇ ପାରିବ। ତେଣୁ ଆମେ ନିଶ୍ଚିତ ଭାବରେ ଯଦି ବ୍ୟାପକ ତାଳ ବୃକ୍ଷ ରୋପଣ କରିବା, ତାଳ ଗୁଡ଼ ପାଇବା ସହିତ ଅନେକ ଲୋକଙ୍କୁ ଆମେ କର୍ମସଂସ୍ଥାନ ଯୋଗାଇ ପାରିବା। ନେକ୍ସଟ ରହିଲା, ତାଳ ଗଛ ଲଗାଇବା ଫଳରେ ତା ପାଖରୁ ଯେଉଁ ଜାଳେଣୀ ଆମେ ପାଇବା, ତା ପାଖରୁ ଯେଉଁ ମେଟେରିଆଲ୍ସ ଗୁଡ଼ିକ ଆମେ ପାଇବା, ତାହା ଲୋକମାନଙ୍କୁ ଜାଳେଣୀର ସହାୟତା କରିବା ସହିତ ଜଙ୍ଗଲ ଉପରେ ଆଉ ଡିପେଣ୍ଡେଣ୍ଟ କେହି ହେବେନି, ଜଙ୍ଗଲ ଉପରେ ନିର୍ଭର କରିବେନି। ଜଙ୍ଗଲ ଆସ୍ତେ ଆସ୍ତେ ଆପଣା ଛାଏଁ ଜଙ୍ଗଲ ବଢ଼ିଯିବ। ଜଙ୍ଗଲକୁ କେହି ବଢ଼େଇବା ଦରକାର ନାହିଁ, ଜଙ୍ଗଲରେ ଗଛ ଲଗାଇବା ଦରକାର ନାହିଁ। ଜଙ୍ଗଲ ଆପଣା ଛାଏଁ ତା କଳେବର ସେ ବୃଦ୍ଧି କରିଦେବ, ଯଦି ଜଙ୍ଗଲକୁ ଆମେ ଟିକେ ସୁରକ୍ଷା ଦେଇଦେବା। ତେଣୁ ଜଙ୍ଗଲର ସୁରକ୍ଷା ପାଇଁ ତାଳ ଗଛର ବ୍ୟାପକ ମାନେ ଦରକାର, ଲଗାଇବା ଦରକାର। ଏତିକି ହେଲେ ଆମେ ବଜ୍ରାଘାତରୁ ପ୍ରାକୃତିକ ଉପାୟରେ ନିଜକୁ ସୁରକ୍ଷିତ ରହିବା ସହିତ ଜଙ୍ଗଲକୁ ମଧ୍ୟ ସୁରକ୍ଷିତ ରହିବା। ଏ ଜଳବାୟୁ ପରିବର୍ତ୍ତନ ଯେଉଁ ହେଇଯାଉଛି, ତାକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଏବଂ ତାଳ ଗଛ ବିଶେଷ କରି ଆଧୁନିକ ଯଦି ପ୍ରଚେଷ୍ଟା ନ କରିବା, ତାଳ ଗଛ ଗୋଟେ ବଢ଼ିବା ପାଇଁ 20-25 ବର୍ଷ ଲାଗିବ। ତେଣୁ 20-25 ବର୍ଷର ଅପେକ୍ଷା ମାନେ ସେତେବେଳର ଯଦି 20-25 ବର୍ଷକୁ ଆମେ ଚାହିଁବା, ତାହେଲେ ଆଜୁଣି ଲଗାଇବା ଦରକାର। ଆଜି ଲଗାଇଲେ 20-25 ବର୍ଷ ତା ଫଳ ପାଇବା, ତାହେଲେ ଯାଇ ଆମେ ସମାଜକୁ ସୁରକ୍ଷିତ ରଖିପାରିବା ଏବଂ ସମାଜକୁ ଟିକେ ସୁରକ୍ଷା ଦେଇପାରିବା।